ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକର ନୂଆପାଟଣା ମା କଳାପାଟ ମନ୍ଦିର ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଉଦଯାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଜୁ ଜନତା ଦଳର ଯୁବ ସଂଗଠକ ତଥା ସୁପ୍ରିମକୋର୍ଟର ଯୁବ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗଦେଇ ସ୍ୱଚ୍ଛ ଭାରତ ଓ ସୁସ୍ଥ ଭାରତ ବିଷୟ ଅବଗତ କରିଥିଲେ ଏବଂ ଆହ୍ୱାନ ଦେଇଥିଲେ ଯେ ରକ୍ତ ଦିଅନ୍ତୁ, ବହୁ ମୂଲ୍ୟ ଜୀବନ ବଞ୍ଚାନ୍ତୁ। ଆଠଗଡ଼ ଓ ତିଗିରିଆ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିଥିବା ରକ୍ତଦାନ ଶିବିରରେ ସର୍ବମୋଟ 2036 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏକ ମାସ ଧରି ଚାଲିଥିବା ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବିଜୁ ଯୁବ ଜନତା ଦଳ ଓ ବିଜୁ ଯୁବ ଛାତ୍ର ଜନତା ଦଳ ମଧ୍ୟରୁ 28 ଜଣ କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମନ୍ତ୍ରୀଙ୍କ ପ୍ରତିନିଧି ତାପସ ପ୍ରଧାନ, ନୃସିଂହଚରଣ ମହାପାତ୍ର, ଆଠଗଡ଼ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ରନାଥ ରାଉତ, ମିଶନ ଶକ୍ତି ସଭାନେତ୍ରୀ ସମସୁରା ବେଗମ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାରୋହରେ 14 ଗୋଟିଏ ପଞ୍ଚାୟତର ଛାମୁଆ ନେତା ସହ ବିଜୁ ଛାତ୍ର ଓ ବିଜୁ ଯୁବ ଜନତା ଦଳର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ବହୁତ ସଂଘର୍ଷର ରହିଛି। ଆମର ସବୁ ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ସମସ୍ତେ ହାତ ମୁଠାକୁ ଟାଣ କରି ଏଇ କାର୍ଯ୍ୟକ୍ରମ ଆମେ କରିଛୁ। କଷ୍ଟ ରହିଛି, କିନ୍ତୁ ଏଇଭଳିଆ କଷ୍ଟ, ଏଇଟା ଏକ ସେବା ଓ ସମର୍ପଣର ମାସ ଥିଲା। ଏଇଭଳିଆ ସେବା ସମର୍ପଣ ଆମେ ଆଗାମୀ ଦିନରେ ବି ଜାରି ରଖିବୁ।
କହିବେ, ଆଠଗଡ଼ ବ୍ଲକ ଏବଂ ତିଗିରିଆ ବ୍ଲକ ପାଖାପାଖି କେତେ ୟୁନିଟ୍ ବ୍ଲଡ ସଂଗ୍ରହ କରାଗଲା?
ପାଖାପାଖି 2036 ୟୁନିଟ୍ ଆଜି ସୁଦ୍ଧା ଆମେ ଏକ ମାସ ଭିତରେ ଅଲରେଡ଼ି ସଂଗ୍ରହ କରିସାରିଛୁ। ଜାନୁଆରୀରୁ ଯଦି କାଉଣ୍ଟ କରିବେ, ଆମେ 3000 ୟୁନିଟ୍ ଉପରେ ଉର୍ଦ୍ଧ୍ୱରୁ, ଆମେ ଟାର୍ଗେଟରୁ ଉର୍ଦ୍ଧ୍ୱରୁ ଯାଇକି ଆମେ ସଂଗ୍ରହ କରିଛୁ।
ଆଠଗଡ଼ ବ୍ଲକ ଏବଂ ତିଗିରିଆ ବ୍ଲକ କୋଉ କୋଉ ପଞ୍ଚାୟତକୁ ପୁରସ୍କାର କରାଗଲା?
ପ୍ରତ୍ୟେକଟି ପଞ୍ଚାୟତ ଆଠଗଡ଼ରେ, ଯେମିତି ଆପଣଙ୍କର ଇଏ ରହିଲା, ପଖଡ଼ିରେ ଆପଣଙ୍କୁ ଦିଆଗଲା, ମହାକାଳ ବସ୍ତାରେ ଆପଣଙ୍କୁ ଦିଆଗଲା, ତିଗିରିଆରେ ସେମିତି ଆମ ନୂଆପାଟଣା, ନିଜିଗଡ଼, ବଡ଼ନାପୋଟ, ସେହିପରି ସବୁ ପ୍ରତ୍ୟେକ ପଞ୍ଚାୟତ, ଯେଉଁମାନେ ସବୁ ପଞ୍ଚାୟତ ଖୁସିରେ ଆସିକି ଉତ୍ସାହ ସହିତ ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ପୁରସ୍କୃତ
ଲାଗୁଛି ପରିଶ୍ରମ ସଫଳ ହେଲା, ଯୋଉ ମାସ ତମାମ ଯାହା ପରିଶ୍ରମ ଥିଲା ତା ସଫଳ ହେଲା?
ଆଜ୍ଞା, ଏଇଟା ଆଜ୍ଞା ଗୋଟେ ପ୍ରୋସେସ୍ କହିବାକୁ ଗଲେ, ଏଇଟା ଗୋଟେ ମାସର ନୁହଁ। ଏଇଟା ଏଇ ସାମାଜିକ କାର୍ଯ୍ୟକ୍ରମ ଆଜୀବନ ରହିବ। ତ ଆଜୀବନ ଏଇଟାକୁ ଲଗେଇ ରଖିବାକୁ ପଡ଼ିବ। ଗୋଟେ ମାସର କେବେ ଗୋଟେକୁ ସଫଳତାରେ ଦେଖାଯିବା କଥା ନୁହଁ। ସେ ଏତିକି କହିବି।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।